ନମସ୍କାର, ରିପବ୍ଲିକ ଓଡ଼ିଶା ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତା। ଆସନ୍ତୁ ନଜର ପକାଇବା କଟକର ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ମ୍ୟୁନିସିପାଲିଟି ରୋଡକୁ ଅକ୍ତିଆର କରି ଚାଲିଛି ଘର କାମ। ସତରେ ମହାନ ଆମ ରାଜ୍ୟ, ଆଉ ଏହାଠୁ ବହୁତ ମହାନ ଆମ ନୀତି ନିୟମ। ଆଜିର ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ତାହା କଟକ ମ୍ୟୁନିସିପାଲିଟିର ନିୟମକୁ ସମ୍ପୂର୍ଣ୍ଣ ଭାବେ ଉଲ୍ଲଂଘନ କରିବାର ଏକ ଦୁଃସାହସ। ଏହି ଦୃଶ୍ୟ ଯାହା ଜଣାପଡ଼ୁଛି, ସରକାରୀ ନିୟମ କେବଳ ବୋଧେ ଗରିବ ନିଷ୍ପେଷିତଙ୍କ ପାଇଁ, ବଡ଼ ବଡ଼ିଆଙ୍କ ପାଇଁ କୌଣସି ନିୟମ ନାହିଁ ନା ସରକାରୀ କର୍ମଚାରୀ କିଛି ଟଙ୍କା ବଦଳରେ ନୀରବ। ଘଟଣାଟି ହେଉଛି କଟକ ମହାନଗର ନିଗମର 47 ନମ୍ବର ୱାର୍ଡ ଅନ୍ତର୍ଗତ ମହାନଦୀ ବିହାର ଅଞ୍ଚଳର। ଦୈନନ୍ଦିନ ବ୍ୟବହୃତ ରାସ୍ତାକୁ ବନ୍ଦ କରି ଚାଲିଛି ବ୍ୟକ୍ତିଗତ ଘର କାମ। ମହାନଦୀ ବିହାର ସାବରମତୀ ହସ୍ପିଟାଲ ଗଳିର ଏ ଦୃଶ୍ୟ। କିଏ ଅଧିକାର ଦେଲା ଏହି ବ୍ୟକ୍ତିଙ୍କୁ ମ୍ୟୁନିସିପାଲିଟି ରୋଡକୁ ବନ୍ଦ କରି ନିଜର ବ୍ୟକ୍ତିଗତ କାମ କରିବାକୁ? ମାତ୍ର 100 ମିଟର ଦୂରରେ ପୋଲିସ ଫାଣ୍ଡି। ପୋଲିସ ମଧ୍ୟ ଦୈନିକ ପେଟ୍ରୋଲିଂ କରୁଛି ଏହି ରୋଡରେ, କିନ୍ତୁ ଫାଣ୍ଡି ଅଧିକାରୀ ନୀରବ କ'ଣ ପାଇଁ? ଏଥିରୁ ସମ୍ପୂର୍ଣ୍ଣ ସ୍ପଷ୍ଟ ଯେ ରାଜ୍ୟରେ ଲାଗୁ ହୋଇଥିବା ନିୟମ କେବଳ ଗରିବଙ୍କ ପାଇଁ, ବଡ଼ ବଡ଼ିଆଙ୍କ ପାଇଁ ସବୁ ମାଫ। କିନ୍ତୁ ଏହା ଏକ ଛତ୍ରବାଦୀ ଶାସନ ନୁହେଁ କି? ନିକଟରେ ସାବରମତୀ ହସ୍ପିଟାଲ। କୌଣସି ଗୁରୁତର ରୋଗୀ ଯଦି ହସ୍ପିଟାଲ ଆସେ, ତେବେ ତାକୁ ଜଷ୍ଟିସ୍ ଛକ ଦେଇ ବୁଲିକି ଯିବାକୁ ପଡ଼ିବ। ହୁଏତ ଏତିକି ସମୟରେ ଭିତରେ ଜଣେ ରୋଗୀ ମଧ୍ୟ ମୃତ୍ୟୁ ମୁଖରେ ପଡ଼ିପାରେ। କିଏ ଦାୟୀ ହେବ, ମ୍ୟୁନିସିପାଲିଟି ନା ପୋଲିସ ବିଭାଗ? ଯଦି ଆଇନର ରକ୍ଷକ ଏଠି ନୀରବ, ତେବେ ସାଧାରଣ ଜନତାଙ୍କ ଅସ୍ତିତ୍ୱ କୋଉଠି? କିଏ ଦବ ଜବାବ? ଏଥିପ୍ରତି ନଜର ଦେବା ପାଇଁ ସାଧାରଣରେ ଦାବି। କଟକ ସିଟିରୁ ଆଶୁତୋଷ ଜେନାଙ୍କ ସହ ଚନ୍ଦନ ପଟ୍ଟନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।